ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛେ ଦଶରା ମାସର୍ ମା ମଙ୍ଗଳାଙ୍କର ପୂଜା ଏ, ଆଜକା ମଙ୍ଗଳବାର। ତ ମୁଇଁ ତ ଥିଲି ଆମର୍ ସେନୁ, ଆପଣମାନେ ଦେଖିଲେ ମୁଇଁ ଗଲା ଭିଡ଼ିଓରେ, ନାଗବାଚା ଭିଡ଼ିଓରେ ସେନୁ ସବୁ ପୂଜାପୂଜି କରିଛେଁ। ଆଉ ସୋହନର ବାପାର୍ ଲାଗି ମୋର୍ ମା ଯୋଗାଯୋଗରେ ବି ସବୁ ହେଟା ବନେଇ ନେଇଛେ। ତ ସେନୁ ଥିଲି ବେଲେ ସେନୁ ମାନେ କରିନି ବେଲି ଝରଣା, ମାନେ ଝରଣାକେ ଟିକେ ଭଲ୍ ନାଇଁ ଲାଗଲା ବେଲେ ମୋର୍ ମାକେ ଆ 4-5 ଦିନ ରହେବୁ ବୋଲିକିରି କହେଲା। ତ ସିଲୁ ଆଉ ମୋର୍ ବାପା ଦୁଇ ଜଣକୁ ଫିର୍ ଖାଇବା ପିଇବାର ଅସୁବିଧା ହେଇଥିତା, ତ ସେଥିର୍ଲାଗି ମୁଇଁ ସେନୁ 4-5 ଦିନ ରହିନେଲି। ଆଉ ମୁଇଁ ନାଇଁ ଥିତି ଭେଜିଟା କରିକରି ଏକେସାର୍ ଦଶରା ମାସେ ଯେନ୍ ନାଇଁ ଯିମି କେ ସେଟା ରହିଥିତି ଆଉ ତାପରେ ଆଇଥିତି। ବାକି ମଙ୍ଗଳା କରବାର୍ ଅଛି ମୋର୍, ତ ସେଥିର୍ଲାଗି ମୋର୍ ମା ବି ସୋମବାର ଦିନର ସନ୍ଧ୍ୟା ବେଲି ପଲେଇ ଆସ୍ଲା ଆଉ ମୁଇଁ ବି ସୋମବାର ଦିନର ମାନେ ସୋହନର ବାପା ସାଙ୍ଗେ ଆମେ ଖେଲୁ ପିଇଲୁ ସେନୁ ଆଉ ଆସ୍ଲୁ। ତ ଆଜିକା ମଙ୍ଗଳବାର, ତ ନାଇଁ ହେଲେ ମୁଇଁ ନାଇଁ ଆସିଥିତି ଆଜକା। ତ ଆଜକା ମଙ୍ଗଳବାର କର୍ମି, ତାପରେ କାଲ୍‌କି ଯିବା, ଫିର୍ ପରଦିନକେ ହଉଛେ ଭେଜିତିଆ। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯାହା ବି ହେଇପାରବା, ଯାଣା ବି ମୁଇଁ ମା ମଙ୍ଗଳାଙ୍କର ଲାଗି କର୍ମି, ପୂଜାରେ ଯେନ୍ଟା ବି କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ କଲେ କିନି ଭଲ୍ ଲାଗ୍ସି ନିଜକେ। ତ ସୋହନ ବି ଆଜକା, ସୋହନର ବି ଛୁଟି ଆଜକା, ମାନେ 9 ତାରିଖ ତ ଛୁଟି ବୋଲିକିରି ଲେଖିଛନ୍ ମେସେଜରେ। ତ ଆଜକା ତାର୍ 8:30କେ ଏକ୍ଜାମ୍ ସରିଯିବା। ତ ଭାବୁଛୁଁ ଆଜକା ମଙ୍ଗଳା ଯଦି ପୂଜା ନାଇଁ ହେଇଥିଲେ କିନି ତାହାକେ କାଲ୍‌କେ ସକାଲୁ ବି ନେଇଯାଇଥିତେ। ତ ମୁଇଁ ସୋହନର ବାପାକେ କହୁଛେଁ ଆଜକା ମଙ୍ଗଳା ଏ ଆଉ ତାର୍ ମାନେ ମା ମଙ୍ଗଳାଙ୍କର ପୂଜା ଏ, ଆଉ ଛୁଆମାନେ ଏନ୍ତା ମାନେ ଘରେ ଥିଲେ ଭଲ୍ ଲାଗ୍ସି। ଆଉ ପଢ଼ା ହେଇଥିଲେ ତ ହେନ୍ତି ବି ପଢ଼ାକେ ତ ଆଉ ମାନେ ଅଟକେଇ କରି ଆନି ନାଇଁ ହେଇଥିତା। ତ ତାର୍ ଏକ୍ଜାମ୍ 8:30କେ ସରିଯିବା। ତ ମୁଇଁ କହୁଛେଁ ସୋହନର ବାପାକେ ଆନି ଆସ୍ବ, ଭଲ୍ ଲାଗ୍ବା, ମାନେ ସୋହନ ଥିଲେ ଭଲ୍ ଲାଗ୍ବା। ଆଉ ଇ ଦିନର୍ ପୂଜା ମାନେ ଇ ଦଶରା ମାସର୍ ପୂଜା ତ ରାତି କରସନ୍, ତ ସେ ତାକେ ଆନଲେ ଭଲ୍ ଲାଗ୍ବା ବୋଲିକିରି କହୁଛେଁ। ତ ସୋହନର ବାପା ନେଇ ଯିବେ ଆଜକା 9, 9:30 ବଜେକେ ମୋର୍ ବାପାକେ ପଠେଇ ନେବୁ, ମୋର୍ ଏକ୍ଜାମ୍ 8:30କେ ସରିଯିବା ବୋଲିକିରି କହିଛେ। ତ ଯିବେ 9, 9:30 ବଜେକେ। ତ ଚାଲୁନ୍ ଫେରି ଭିଡ଼ିଓକେ ବି ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଫ୍ରେଣ୍ଡସ୍, ମୁଇଁ ମୁଗ୍ ଟିଖ୍ରି କରବାର୍ ଲାଗି ଦେଖୁନ୍, ଏଇଟା ମୁଗ୍ ବୁତରେଇଛେଁ, ଦଲିକରି ମୁଗ୍‌କେ ମୁଇଁ ବୁତରେଇ ନେଇଛେଁ। ଏଇଟା ବୁତରେଇଛେଁ। ତ ଭଲସେ ବୁତରିଲେ ଛୁକଲାଟା ଭଲସେ ଛାଡ଼ସି ବୋଲିକରି ଟିକେ ମୁଇଁ ଜଲ୍ଦି ଏଇଟା ବୁତରେଇ ନେଇଛେଁ। ତାପରେ ମୁଗ୍ ଟିଖ୍ରି ହେବା, ତାପରେ ସୁଜି କର୍ମି, ପିଠା କର୍ମି, ଆଉ ଲିଆ। ଏଇଟା ମୋର୍ ପୂଜା ସାମାନ ବି ମୁଇଁ ସବୁ ମାଜିକରି ଥୁଇ ନେଇଛେଁ। ଆଉ ଏଇଟା ଦେଖୁନ୍, ମୁଗ୍ ବି ମୋର୍ ବୁତରି ଯାଇଥିଲା ନ, ମୁଇଁ ମୁଗ୍ ଟିକେ ଜଲ୍ଦି ବୁତରେଇ ନେଲି। ଆଉ ବୁତରିଲେ ମୁଗ୍ ଟିକେ ଛୁକଲା ଛାଡ଼ସି କିନି ବେଲେ ଏନ୍ତା ଗୁଟା ମୁଗ୍‌କେ ଦଲିକରି ଯେନ୍ ଆମେ ବୁତରଉଛୁ, ଟିକେ ଜଲ୍ଦି ଯଦି ବୁତରାବି ବେଲେ ଧୁଇଲା ବେଲକେ ଛୁକଲାଟା ଛାଡ଼ି ଯାଏସି, ନାଇଁ ହେଲେ କିନି ମୁଗ୍‌ର ଛୁକଲା ନାଇଁ ଛାଡ଼ି ଆଉ ଟିଖ୍ରି ପୁରା କଲା ଦିଶସି। ତ ସେଥିର୍ଲାଗି ମୁଇଁ ଟିକେ ଜଲ୍ଦି ମୁଗ୍‌କେ ବୁତରେଇ ନେଇଥିଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ସୋହନ ବି ଆସି ଯାଇଥିଲା ନ। ସୋହନର ବାପା 10 ବଜେ ଆଡ଼େ ନେଇଯାଇଥିଲେ ସୋହନକେ। ତ ସେମାନଙ୍କର ଆସବାର୍ 12 ବାଜିଗଲା ଘରକେ। ତ ସୋହନ ଆସ୍ଲା ଏଇ ଦିନ, ମାନେ ମଙ୍ଗଳବାର ଏନ୍ତା ପୂଜା ପୂଜି କି ତିହାର ବାହାର ଦିନ ଛୁଆମାନେ ଘରେ ଥିଲେ ତ ବହୁତ ବଢ଼ିଆ ଲାଗ୍ସି, ନାଇଁ ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବାକି ପଢ଼ା ଯଦି ହଉଥିତା ବେଲେ ତ ଆମେ ନାଇଁ ଥିତୁ। ବାକି ହେଦିନ ତାର୍ ଏକ୍ଜାମଟା ସରଲା 8:30 ନୁ, ତ ସୋହନର ବାପା ଗଲେ ଆଉ ସୋହନକେ ଆନଲେ। ଆଉ 9 ତାରିଖ ନୁ ତ ଛୁଟି ଥିଲା ତାକର୍ ବି, ଯେନ୍ତା କଲେ ବି ଦଶରା ଛୁଟି। ତ ଦେଖୁନ୍, ଏଇଟା ସୋହନ ବି ଆସ୍ଲା ଆଉ ସେଥିର୍ଲାଗି ବହୁତ ବଢ଼ିଆ ବି ଲାଗଲା। ଆଉ ଇହାଚିନି ଟାଇମ୍ ହେଇଗଲାନ 3। ଆଉ ସୋହନ ଯେନ୍ ଆସ୍ଲା ହଷ୍ଟେଲ୍ ନୁ କରି, ସେତ୍କି ବେଲୁ ଆଉ ମୁଇଁ କିଛି ବି ବ୍ଲଗ୍ ନାଇଁ ବନେଇନ। ସେ ଆସ୍ଲା, ତାପରେ ତାହାକେ ମୁଇଁ ଖାଇବାର୍ ପିଇବାର୍‌କେ ଦେଲି। ସେ ସକାଲୁ ହଷ୍ଟେଲ୍ ନୁ ଗାଧିକରି ତାର୍ ଏକ୍ଜାମ୍ ଦେଇ ଯାଇଥିଲା, ତ ସେ ଆଉ ନାଇଁ ଗାଧିନ, ଗୋଡ଼ ହାତ ଧୁଇଲା, ତାହାକେ ଖାଇବାର୍ ପିଇବାର୍‌କେ ଦେଲି। ଆଉ ଇହାଚିନି ଫିରି ସବୁ ମଜା ଘଷା ସାରିକରି ତାର୍ କପଡ଼ା ଲତା ଅଧା ମାନେ ସଫାସଫି କରି କରି ମୁଇଁ ଇହାଚିନି କର୍ମି ସବୁ ଖଞ୍ଜାପାତି। ତ ଚାଲୁନ୍ ଫିରି ପିଠା ଲାଗ୍ସି, ସୁଆଁଲି ପିଠା, ତାପରେ ଯେ ଟିଖ୍ରି ଲାଗ୍ସି, ମୁଗ୍ ଟିଖ୍ରି ମୁଇଁ ବନାମି, ବୁତରେଇଛେଁ। ତାପରେ ଖିରି ଟିକେ ବନାମି, ଆଉ ଖିରି ବନାମି, ତାପରେ ଜୁଗାର ଛୋଟ ଛୋଟଟା ବି ବନାସନ୍, ବନାମି। ତ ଚାଲୁନ୍, ସବୁ ଫିରି ରେଡ଼ି କରବାର୍ ଅଛି। ଆଉ 3 ବାଜିଗଲାନ, ତ ମୁଇଁ ମାନେ ବେଲବୁଡ଼ା ତକ୍ ସବୁ କରିନେମି। କେତେ ଟାଇମ୍ ହଉଛି ଯେ ଚାଲୁନ୍ ମୁଇଁ କରସି ଫେରି, ଆଉ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଫ୍ରେଣ୍ଡସ୍, ଇହାଚିନି 5 ବାଜିଗଲାନ, ମୁଇଁ ସବୁ ଇହାଚିନି ସାରଲି, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ମୁଇଁ କଲା ବେଲକେ କିଛି ନାଇଁ ଦେଖି ପାରିଲିନ। ଆଉ ମୁଇଁ ଆଉ କିଏ ଇ ଉପରେ ନାଇଁ ଥାଇ, ମୁଇଁ କଲି, ତାପରେ ମୋର୍ ଶାଶ୍ ବି କରି ଲାଗଲେ, ଜୁଗାର ଜୁଗୁରି ପିଠା ପୁଠି ସବୁ ବନେଇ ଲାଗଲେ, ଜୁଗାର ଜୁଗୁରି ବି ମୋର୍ ଶାଶ୍ କରି ଲାଗଲେ। ତ ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିନ, ଆଉ ବହୁତଟେ ଗରମ ବି ଉପରେ ଲାଗୁଛେ। ଫିର୍ ଇହାଚିନି ଆମେ ବନକେ ଗାଧି ବି ଯିମୁ, ଗାଧିକରି ଆସ୍ଲେ ଫେରି ଅନ୍ଧାର ହେବା ଆଉ ପୂଜା କରସନ୍। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ମୁଇଁ କାଣା କାଣା ସବୁ କରିଛେଁ, ଯେତ୍କି ପୂଜା ସାମାନ ନାଇଁ କରିଛେଁ, ଯେତ୍କି ମୁଇଁ ରଖିଛେଁ କରିକରି ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ।
ଆଉ ଇଟା ଦେଖୁନ୍, ମୋର୍ ପିଠା ମଡ଼ା, ତାପରେ ମୋର୍ ଟିଖ୍‌ରି ଆଉ ଖିରି ଆଉ ଜୁଗାର୍ ଆଉ ଲଡ଼ୁ ସବୁ ମୋର୍ ରେଡ଼ି ହେଇଯାଇଥିଲା ନ। ଦେଖୁନ୍, ସବୁ ମୁଇଁ କରି ସାରିଥିଲି ନ। ଆଉ ଇ ଟାଇମ୍‌କେ ଇଟା 5:30 ଏନ୍ତା ହେଇଯାଇଥିଲା ନ। ମୁଇଁ ତ 3 ବଜେ ଆଡ଼କେ ମୂଲ୍ କରିଛେଁ, ଆରମ୍ଭ କରିଛେଁ ସବୁ କରବାରଟା। ରାତି ମାନେ ରାତି ତ ପୂଜା କରସନ୍, ତାପରେ ରାତି ପୂଜା କାଣା କେ ହରବରେଇ କରି କର୍ମି ବେଲି ସକାଲେ ବି ହେନ୍ତି ରନ୍ଧାବଢ଼ା କିଛି ମୋର୍ କରବାର୍ ନାଇଁ ଥାଇ। ସୋହନର୍ ବାପା ଯେନ୍ ନାଗବାଚାରେ ମିଶିଛନ୍, ସେମାନେ ନାଗବାଚା ଯେନ୍ ବର୍ଷେ ଆର ଦିନ ଭୋଜି କରସନ୍ ଏନ୍ତା ସମସ୍ତେ ନାଗବାଚା ପାର୍ଟି ବାଲେ, ତ ସେମାନେ ଯାଇଥିଲେ ସେନ୍କେ। ସକାଲୁ କିଛି ବି ହେନ୍ତା ରନ୍ଧାବଢ଼ା ମୋର୍ କରବାର୍ ନାଇଁ ଥାଇ ବି। ଆଉ ମୁଇଁ ଫିର୍ ବି ଟିକେ ହେଲୁଆ ହେଲି, ଟିକେ ଲେଟ୍‌କେ କର୍ମି ରାତିର ପୂଜା ତ, ଆଉ 3, 3:30କେ ମୂଲ୍ କର୍ମି ବୋଲିକିରି ଭାବ୍ଲି। ଆଉ କଲି ବି ହେନ୍ତା 3, 3:30କେ ଆରମ୍ଭ କଲି। ତ ମୋର୍ଟା 5, 5:30 ଏନ୍ତା ହେଇଗଲା ସବୁ କରୁନ୍ କରୁନ୍। ଫିର୍ ବି ବହୁତ୍ ଖଞ୍ଜାପାତି ଲାଗ୍ସି ନା ମଙ୍ଗଳବାର କଲେ, ପିଠା ମଡ଼ା, ତାପରେ ଯେ ଟିଖ୍‌ରି, ଖିରି, ଲଡ଼ୁ, ଲିଆ, ତ ସବୁ ଜିନିଷ୍ ଲାଗ୍ସି, ତ ଟିକେ ଲେଟ୍ ଲାଗ୍ସି। ତ ଫିର୍ ମୁଇଁ ପୁରୀ ବି କରିଥିଲି ସୋହନ ଆଉ ସୋହନର ବାପା ଲାଗି, ଆଉ ଫିର୍ ଭାତ୍ ଗୁଡ଼ା ବି ରାନ୍ଧିଥିଲି। ତ ସେଥିର୍ଲାଗି ମତେ ଟିକେ ବହୁତ୍ ଲେଟ୍ ହେଇଗଲା କର୍ବା। ତାପରେ ବନ୍କେ ଗାଧି ବି ଯାଇଥିଲୁ। ଆଉ ମୁଇଁ ସେ ସବୁ ଜିନିଷ୍ ଆଉ କିଛି ମୁଇଁ ଭିଡ଼ିଓ ନାଇଁ କରିନ। ତ ଏଇଟା ଦେଖୁନ୍, ବଢ଼ା ବଢ଼ି ବି ମୋର୍ କରିନଉଛେ ମୁଇଁ। ମୁଇଁ ଗାଧେଇକିରି ଆସ୍ଲି, ତାପରେ ବଢ଼ା ବଢ଼ି କରିନେସି ସବୁବେଲେ। ଆଉ ଟିକେ ରାଏତ୍ ହେଲେ, ଟିକେ ଅନ୍ଧାର୍ ହେଲେ କରସନ୍ ପୂଜାଟା। ତ ଏଇଟା ଦେଖୁନ୍, ମୁଇଁ ଆଘ ଜୁଗାର୍ ମାନେ ପାଞ୍ଚଟାନେ ବାଢ଼ି ନେଲି, ତାପରେ ଖିରି ପାଞ୍ଚ ଜାଗା ବାଢ଼ି ନେଲି, ତାପରେ ଟିଖ୍‌ରିକେ ପାଞ୍ଚ ଜାଗା ବାଢ଼ି ନେଲି, ଆଉ ଖିରିର ଉପରେ ମୁଇଁ ମଡ଼ା ପିଠାକେ ଦେଇଛେଁ। ତ ଆପଣମାନେ ବି ଏନ୍ତା କରସନ୍ କେ ମତେ କମେଣ୍ଟ କରିକିରି କହେବେ। ଆଉ 13 ଲଡ଼ୁ ଯେନ୍ ମାନେ ଇଟା ଯେନ୍ କରସନ୍, ପୂଜା ଯେନ୍ କରସନ୍, 13 ଥର୍ ଟିଖ୍‌ରି ଆଉ 13ଟା ଲଡ଼ୁକେ ମୁଇଁ ହେଟା ସିଆଡ଼େ ପୂଜା କରିଛେଁ ଦେଖୁନ୍। ଆଉ ତାର୍ ଉପରେ କିନି ବର୍ତ, ମାନେ ତାର୍ନିକେ, ବର୍ତ କହୁଛେଁ, ସରି, ତାର୍ନିକେ ଥୁଇସନ୍। ସେ 13 ଲଡ଼ୁର ଉପରେ 13 ଠାନ୍, ମାନେ 13 ଥର୍ ଟିଖ୍‌ରି ଆଉ 13ଟା ଲଡ଼ୁ ଯେନେ ଦେଇଥିସନ୍ କେଁ ଦନା ତାର୍ ଉପରେ ତାର୍ନିକେ ଆଉ ଦୁବ୍‌କେ, ଦୁବ୍ 13ଟା ଆଉ ସେ ତାର୍ନିକେ ତାର୍ ଉପରେ ଥୁଇସନ୍। ତ ସେଟା ମୁଇଁ ଥୁଇଛେଁ ବି ଦେଖୁନ୍। ଆଉ ଆମର୍ ଆଡ଼େ ତ ଆମେ ଏନ୍ତା କରସୁଁ, ଆପଣମାନଙ୍କର ଆଡ଼େ ଯଦି ଅଲଗା କେନ୍ତା କେନ୍ତା କରୁଥିବେ ବେଲେ ମତେ ଫିର୍ କମେଣ୍ଟ କରିକିରି କହେବେ। ଯେନ୍ ଆଡ଼େ ଯେନ୍ତା ଟିକେ ଟିକେ ସବୁଆଡ଼େ ଇଟା ଅଲଗା ଅଲଗା ହେଇଥିସି ବି, ତ କେତେ ଆଡ଼େ ଗୁଟେ ବି ହେଇଥିସି। ତ ଆମେ ତ ଏନ୍ତା କରସୁଁ ଆମର୍ ଆଡ଼େ ଦେଖୁନ୍ ଇଟା। ଆଉ ତାପରେ ସୋହନ୍‌କେ ମୁଇଁ ନଡ଼ିଆ ପିଟ୍ ବେଲି ଯେତେବେଲେ, ସେତେବେଲେ ମୁଇଁ ଭିଡ଼ିଓ ଆଉ ନାଇଁ କଲିନ। ସୋହନ୍ ନଡ଼ିଆ ପିଟଲା ଆଉ ଦନାରେ ପେନ୍ ରୁକିଥିଲା, ତ ମୁଇଁ ଫିର୍ ସେ ନଡ଼ିଆ ପେନ୍ ଖେରା ରୁକୁଥିଲି। ଆଉ ସୋହନ୍‌କେ ଯେନ୍ତା ଆସ୍ଲା କି ମୁଇଁ ବେଲି, ସୋହନ୍ ତ ଏଇ ଦିନ ଘରେ ଥିଲା, ଆଉ ସେ ଭିଡ଼ିଓ ବି ବହୁତ୍ କରିଛି, ଏଇଟା ସବୁ ଭିଡ଼ିଓ ସିଏ କରିଛି। ମୁଇଁ ଟ୍ରାଇପଡ଼୍‌ରେ ଗୁଟେ ବି ଭିଡ଼ିଓ ନାଇଁ ରଖିନ, ସୋହନ୍‌କେ ଭିଡ଼ିଓ ମୁଇଁ ଇଟା କରି ବେଲି। ସୋହନ୍‌ର ବାପା ତ ନାଇଁ ଆସିତେ, ଘରେ ଏଇଟା ନାଇଁ ଥାଇ, ତାହାକୁ ମୁଇଁ ଫିରି ଡାକଲି, କେତେବେଲକେ ଆସିଲେ ଜୁହାର୍ କରିବି ବୋଲିକରି। ଆଉ ସୋହନ୍ ଏଇଟା ଦେଖୁନ୍ ଫୁଲ୍ ଚଢ଼ାଲା ଆଉ ଜୁହାର୍ କରୁଛେ। ମୁଇଁ ତାହାକେ ଯା ଜୁହାର୍ କରବୁ ମା ମଙ୍ଗଳାକେ ବେଲି, ତ ସୋହନ୍ ଏଇଟା ଜୁହାର୍ କରୁଛେ। ତ ଦେଖୁନ୍, ଆମର୍ ପୂଜା ବି ସବୁ ସରିଗଲା, ସବୁ ମାନେ ବହୁତ ବଢ଼ିଆ କରି ସବୁ ଜିନିଷ୍ ହେଇଗଲା। ଆଉ ଏନ୍ତା ଦିନ୍ ମାନଙ୍କୁ ଟିକେ ଭିଡ଼୍ ଭାଡ଼୍ ହେସି, ଆପଣମାନେ ତ ଜାନିଛନ୍, ଫେର୍ ବି ଭିଡ଼ିଓ ଟିକେ ଟିକେ କରବାର୍‌କେ ପଡ଼୍ସି। ଆଉ ଦେଖୁନ୍, ଏଇଟା ସବୁ ମୁଇଁ ଏନ୍ତିକରି ବଢ଼ା ବଢ଼ି କରିଛେଁ। ଆପଣମାନେ ମତେ କମେଣ୍ଟ କରିବେ, ଆପଣମାନେ କେନ୍ତା କରି କରସନ୍।
ବିଘ୍ନ ବିନାଶିନୀ। ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡେ। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ଗହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଏ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କି ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାର ବ୍ରତ ଯେଉଁ କରେ ନୀତି, ପାଏ ସେହୁଁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ।
ପୂର୍ଣ୍ଣା ପାର୍ବତୀ ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୁହର। ପୟରେ ଅଳତା ଭାଳେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନବ।
ଆଉ ଏଇ ଭିଡ଼ିଓଟା ମୁଇଁ କେଲକା ବୁଧବାର ଦିନ ଦେବାର କଥା, ବାକି ସୋହନ ମୋର୍ ନେଟ୍ ଟିକେ ସାରି ନେଲା ବେଲେ ଭିଡ଼ିଓଟା ଯାଇ ନାଇଁ ପାରଲା। ଯାଇ ନାଇଁ ପାରଲା ବେଲେ ମୁଇଁ ଏଡ଼ିଟିଂ ବି କରି ନାଇଁ ପାରଲି। ଆଉ ଦେଖିଲି ବେଲେ ନେଟ୍ ଟିକେ ମୋର୍ ଦେଖି ନେଇଥିଲା। ତ ଥାଉ, ଭିଡ଼ିଓ ତ ହେନ୍ତେ ବି ଦେଲେ ବି ନାଇଁ ଯାଇପାରେ, କାଣାକି ଦେମି ବେଲି ଆଉ ନାଇଁ ଦେଇ, କାଲ୍କେ ଦେମି ନା ବେଲି। ଆଉ ଆଜକା ଏଇଟା ଗୁରୁବାର ଦିନ ମୁଇଁ ଦଉଛେଁ, ମାନେ ଭେଜିତିଆ ଦିନ ଏଇ ବ୍ଲଗ୍ଟା ପୋଷ୍ଟ ହେବା। ତ ସୋହନର ବାପା ଏଇଟା ଆସିଲେ ଆଉ ଦେଖୁନ୍ ଜୁହାର କରୁଛନ୍ ଏଇଟା।